Hello everyone, welcome back to Sukanta Tutorial. ଦେଖନ୍ତୁ ବନ୍ଧୁଗଣ, ସ୍କଲାରସିପ୍କୁ ନେଇ ସମସ୍ତ ପିଲାମାନଙ୍କ ପାଇଁ ବହୁତ ବଡ଼ ଗୋଟିଏ ଖୁସି ଖବର। ସହଜ ହେବ ସମସ୍ତ ସ୍କଲାରସିପ୍ର ଆବେଦନ ଅର୍ଥାତ ଆପ୍ଲାଏର ପ୍ରକ୍ରିୟା ବା ପ୍ରୋସେସ୍। କାଳିଆ ସ୍କଲାରସିପ୍ ଲାଗି ବର୍ଷକୁ ଦୁଇଥର ହେବ ଆବେଦନ। ସମ୍ସ ପୋର୍ଟାଲକୁ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ସହିତ ଯୋଡ଼ାଯିବ। ତା ସହିତ କାଳିଆ ସ୍କଲାରସିପ୍କୁ ନେଇ ପିଲାମାନଙ୍କ ପାଇଁ ବହୁତ ବଡ଼ ଗୋଟିଏ ଖୁସି ଖବର। ସେ ନେଇ ଏହି ଭିଡ଼ିଓ ମାଧ୍ୟମରେ ଡିଟେଲ୍ସ ଆଲୋଚନା କରିବା। ତ ସେଥି ପର୍ଯ୍ୟନ୍ତ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ତା ସହିତ ଯଦି ଆପଣମାନେ ପ୍ରଥମ ଥର କରି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନକୁ ଅଲ୍ ସେଟ୍ କରିଦିଅନ୍ତୁ, ଯାହାଫଳରେ କି ସ୍କଲାରସିପ୍କୁ ନେଇ କିଛି ବି ଅପଡେଟ୍ ଆସିବ, ସେଇଟା ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଯେଉଁ ପିଲାମାନେ ଏ ପର୍ଯ୍ୟନ୍ତ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୋଇନାହାନ୍ତି, ସମସ୍ତେ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୋଇଯାଆନ୍ତୁ, ଯାହାର ଲିଙ୍କଟା ଏ ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରେ ଅଛି। ସେ ଲିଙ୍କ ଉପରେ କ୍ଲିକ୍ କରିକି ଆପଣମାନେ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୋଇପାରିବେ। ନହେଲେ ଟେଲିଗ୍ରାମ ଡାଇରେକ୍ଟ ସର୍ଚ୍ଚ କରନ୍ତୁ ସୁକାନ୍ତ ଟ୍ୟୁଟୋରିଆଲ। ଯେମିତି ୟୁଟ୍ୟୁବର ଲୋଗୋ ଅଛି, ସେମ୍ ଲୋଗୋ ଟେଲିଗ୍ରାମ ଅଛି। ତାର ଏବେ କ୍ଲିକ୍ କରିକି ଜଏନ୍ ହୋଇଯାଆନ୍ତୁ। ଜଏନ୍ ହେବା ଦ୍ୱାରା ସବୁ ପ୍ରକାର ସ୍କଲାରସିପ୍ ଅପଡେଟ୍ ସହିତ ଏଜୁକେସନାଲ ଅପଡେଟ୍ ଆପଣମାନେ ଆମ ଟେଲିଗ୍ରାମ ଗ୍ରୁପ ମାଧ୍ୟମରେ ପାଇପାରିବେ। ଦେଖନ୍ତୁ ପିଲାମାନେ, ଆଜିକା ନ୍ୟୁଜ୍ ପେପରରେ ସ୍କଲାରସିପ୍କୁ ନେଇ ପିଲାମାନଙ୍କ ପାଇଁ ବହୁତ ବଡ଼ ଅପଡେଟ୍ ଆସି ପହଞ୍ଚିଛି। ଆପଣମାନେ ସବୁ ସ୍କ୍ରିନ୍ ଆଗେ ଦେଖିପାରୁଥିବେ, ସହଜ ହେବ ବୃତ୍ତି ଆବେଦନ ପ୍ରକ୍ରିୟା, ସମ୍ସ ପୋର୍ଟାଲରେ ଉପଲବ୍ଧ ହେବ ତଥ୍ୟ। ଅର୍ଥାତ ସମସ୍ତ ପିଲାମାନଙ୍କ ପାଇଁ ବହୁତ ବଡ଼ ଗୋଟିଏ ଖୁସି ଖବର। ପିଲାମାନେ ଏବେ ସମସ୍ତ ସ୍କଲାରସିପ୍କୁ ସହଜରେ ଆବେଦନ କରିପାରିବେ। ଅର୍ଥାତ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ଅଣ୍ଡରରେ ଯେତେ ସାରା ସ୍କଲାରସିପ୍ ଅଛି, ସବୁ ସ୍କଲାରସିପ୍କୁ ପିଲାମାନେ ଏବେ ସହଜରେ ଆବେଦନ ଅର୍ଥାତ ଆପ୍ଲାଏ କରିପାରିବେ। ବୁଝିପାରିଲେ? ତାପରେ କ'ଣ ରହିଛି ନା, ସମ୍ସ ପୋର୍ଟାଲରେ ଉପଲବ୍ଧ ହେବ ତଥ୍ୟ। ଅର୍ଥାତ ସ୍କଲାରସିପ୍ର ସମସ୍ତ ପ୍ରକାର ଇନଫର୍ମେସନ୍ ଗୁଡ଼ିକ ଏବେ ସମ୍ସ ପୋର୍ଟାଲରେ ମଧ୍ୟ ଉପଲବ୍ଧ ରହିବ। ବୁଝିପାରିଲେ? ତା ସହିତ କାଳିଆ ସ୍କଲାରସିପ୍କୁ ନେଇ ପିଲାମାନଙ୍କ ପାଇଁ ବହୁତ ବଡ଼ ଅପଡେଟ୍ ଆସି ପହଞ୍ଚିଛି। ତ ଆପଣମାନେ ସବୁ ସ୍କ୍ରିନ୍ ଆଗେ ଦେଖିପାରୁଥିବେ, ରହିଛି କାଳିଆ ବୃତ୍ତି ଲାଗି ବର୍ଷକୁ ଦୁଇଥର ହେବ ଆବେଦନ। ଅର୍ଥାତ ପିଲାମାନେ ଏବେ କାଳିଆ ସ୍କଲାରସିପ୍କୁ ଦୁଇଥର ଆବେଦନ କରିପାରିବେ। ଅର୍ଥାତ ଗୋଟେ ଶିକ୍ଷାବର୍ଷରେ, ବୁଝିପାରିଲେ, ଛାତ୍ରଛାତ୍ରୀମାନେ କାଳିଆ ସ୍କଲାରସିପ୍କୁ ଦୁଇଥର ଆବେଦନ କରିପାରିବେ। ତ ଏଇଟା ହେଉଛି ପିଲାମାନଙ୍କ ପାଇଁ ବହୁତ ବଡ଼ ଗୋଟେ ଖୁସି ଖବର। ବୁଝିପାରିଲେ? ତ ଏନେଇ କ'ଣ ରହିଛି ଅପଡେଟ୍, ଏଇ ଭିଡ଼ିଓ ମାଧ୍ୟମରେ ଆମେ ଡିଟେଲ୍ସ ଆଲୋଚନା କରିବା। ସ୍କ୍ରିନ୍ ଆଗେ ଦେଖିପାରୁଥିବେ, ସହଜ ହେବ ବୃତ୍ତି ଅର୍ଥାତ ସ୍କଲାରସିପ୍ ପାଇଁ ଆବେଦନ ପ୍ରକ୍ରିୟା। ଛାତ୍ରଛାତ୍ରୀ ଏଣିକି ନାମଲେଖା ପାଇଁ ଆବେଦନ ସମୟରେ ବୃତ୍ତି ବାବଦରେ ସମସ୍ତ ତଥ୍ୟ ପାଇପାରିବେ। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବୃତ୍ତି ବାବଦରେ ଏକ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଥିବା ବେଳେ ବ୍ୟବସ୍ଥାର ସରଳୀକରଣ ପାଇଁ ବିଧିବଦ୍ଧ ନିଷ୍ପତ୍ତି ହୋଇଛି। ଅର୍ଥାତ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ସ୍କଲାରସିପ୍ ଅର୍ଥାତ ଛାତ୍ରବୃତ୍ତି ବାବଦରେ ଏକ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଥିଲା। ସେହି ବୈଠକରେ ଆଲୋଚନା ହେଇଛି ପିଲାମାନେ କିଭଳି ସମସ୍ତ ସ୍କଲାରସିପ୍କୁ ସହଜରେ ଆପ୍ଲାଏ କରିପାରିବେ ଅର୍ଥାତ ଆବେଦନ କରିପାରିବେ ଏବଂ ପିଲାମାନେ କିଭଳି ସହଜରେ ସ୍କଲାରସିପ୍ ପାଇପାରିବେ। ତା ସହିତ ଏଣିକି ଛାତ୍ରଛାତ୍ରୀମାନେ ନାମ ଲେଖା ପାଇଁ ଆବେଦନ ସମୟରେ ଅର୍ଥାତ ଆଡ଼ମିସନ୍ ପାଇଁ ଅନଲାଇନ୍ ଆପ୍ଲାଏ ସମୟରେ ବୃତ୍ତି ଅର୍ଥାତ ସ୍କଲାରସିପ୍ ବାବଦରେ ସମସ୍ତ ପ୍ରକାର ତଥ୍ୟ ଅର୍ଥାତ ଇନଫର୍ମେସନ୍ ପାଇପାରିବେ। ସେ ନେଇ ବୈଠକରେ ନିଷ୍ପତ୍ତି ହୋଇଛି। ବୁଝିପାରିଲେ? ତା ସହିତ ପିଲାମାନଙ୍କ ପାଇଁ ବହୁତ ବଡ଼ ଗୋଟେ ଖୁସି ଖବରଟେ ଆସି ପହଞ୍ଚିଛି। ଖୁସି ଖବର କ'ଣ ରହୁଛି, ସ୍କ୍ରିନ୍ ଆଗେ ଦେଖିପାରୁଥିବେ। ସେହିପରି ଏଣିକି ବର୍ଷକୁ ଦୁଇଥର କାଳିଆ ବୃତ୍ତି ଲାଗି ଆବେଦନ ଆହ୍ୱାନ କରାଯିବ। ଅର୍ଥାତ ପିଲାମାନଙ୍କ ପାଇଁ ଏଇଟା ଖୁସି ଖବର ହେଇଛି। ଛାତ୍ରଛାତ୍ରୀମାନେ ଏଣିକି ବର୍ଷକୁ ଦୁଇଥର କାଳିଆ ବୃତ୍ତି ଅର୍ଥାତ କାଳିଆ ସ୍କଲାରସିପ୍ ଆପ୍ଲାଏ କରିପାରିବେ। ଗୋଟେ ଏକାଡେମୀ ଇୟର ମଧ୍ୟରେ ଛାତ୍ରଛାତ୍ରୀମାନେ ଦୁଇଥର କାଳିଆ ବୃତ୍ତି ଆବେଦନ କରିପାରିବେ। ଜୁଲାଇରୁ ଅଗଷ୍ଟ ପ୍ରଥମ ଦଫା ଏବଂ ନଭେମ୍ବରରୁ ଡିସେମ୍ବର ଦ୍ୱିତୀୟ ଦଫାରେ ଛାତ୍ରଛାତ୍ରୀ ଆବେଦନ କରିପାରିବେ। ଅର୍ଥାତ କାଳିଆ ସ୍କଲାରସିପ୍କୁ ଯେଉଁ ବର୍ଷକୁ ଦୁଇଥର ଆବେଦନ କରିବେ, ଜୁଲାଇରୁ ଅଗଷ୍ଟ ପ୍ରଥମ ଦଫାରେ ଆପ୍ଲାଏ କରିବେ ଛାତ୍ରଛାତ୍ରୀମାନେ, ତାପରେ ନଭେମ୍ବରରୁ ଡିସେମ୍ବର, ବୁଝିପାରିଲେ, ଦ୍ୱିତୀୟ ଦଫା ମାଧ୍ୟମରେ ଛାତ୍ରଛାତ୍ରୀମାନେ କାଳିଆ ସ୍କଲାରସିପ୍ ଆପ୍ଲାଏ କରିପାରିବେ। ବୁଝିପାରିଲେ? ତାପରେ କ'ଣ ରହିଛି ନା, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ଘରୋଇ ଏବଂ ସରକାରୀ କଲେଜରେ ପିଜି ସମକକ୍ଷ ସମସ୍ତ କୋର୍ସ କରୁଥିବା ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ କାଳିଆ ସ୍କଲାରସିପ୍ ପ୍ରଦାନ କରାଯିବ। ଅର୍ଥାତ ଆପଣମାନଙ୍କୁ ଜଣାଇ ଦେଉଛି, ଆପଣମାନେ ଯେକୌଣସି ଗୋଟେ ପ୍ରାଇଭେଟ କିମ୍ବା ସରକାରୀ କଲେଜରେ ପିଜି ସମକକ୍ଷ କୋର୍ସ କରୁଥିବେ, ସେମାନଙ୍କୁ ମଧ୍ୟ କାଳିଆ ସ୍କଲାରସିପ୍ ଟଙ୍କା ମିଳିବ। ଅର୍ଥାତ ସେମାନେ ମଧ୍ୟ କାଳିଆ ସ୍କଲାରସିପ୍ ଆପ୍ଲାଏ କରିପାରିବେ। ବୁଝିପାରିଲେ? ତାପରେ କ'ଣ ରହିଛି ନା, ମେଡିକାଲ ଠାରୁ ଆରମ୍ଭ କରି ବୈଷୟିକ ଶିକ୍ଷା, ବୁଝିପାରିଲେ, ତା ସହିତ ଆଇଆଇଟି, ଆଇଆଇଏମ, ତାପରେ ଏନଆଇଟି, ପିଜି, ତା ସହିତ ଆଉ କେଉଁ କୋର୍ସ ରହିଲା ସ୍କ୍ରିନ୍ରେ ଦେଖିପାରୁଥିବେ। ତା ସହିତ ମେଡିକାଲ ସାଇନ୍ସ, ବୁଝିପାରିଲେ, ପିଜି ଏଗ୍ରିକଲଚର ସାଇନ୍ସ, ଏମ-ଟେକ, ଏମଏସସି କୋର୍ସ କରୁଥିବା ପିଲାମାନେ ମଧ୍ୟ ସ୍କଲାରସିପ୍ ଲାଭ ନେଇପାରିବେ। ଅର୍ଥାତ କେଉଁ ସବୁ କ୍ଲାସ୍ କରୁଥିବା ପିଲାମାନେ ଆପ୍ଲାଏ କରିପାରିବେ? ଏଇଠି ନୂଆ ନୂଆ ସବୁ କୋର୍ସ ଆଡ଼୍ କରାଗଲା, ଯେମିତିକି ମେଡିକାଲ ଠାରୁ ଆରମ୍ଭ କରି ବୈଷୟିକ ଶିକ୍ଷା, ଆଇଆଇଟି, ଆଇଆଇଏମ, ତାପରେ ଏନଆଇଟି, ପିଜି, ବୁଝିପାରିଲେ? ତା ସହିତ ରହିଛି ମେଡିକାଲ ସାଇନ୍ସ ରହିଛି, ବୁଝିପାରିଲେ? ପିଜି ଏଗ୍ରିକଲଚର ସାଇନ୍ସ, ଏମ-ଟେକ ଏବଂ ଏମଏସସି କୋର୍ସ କରୁଥିବା ପିଲାମାନେ ମଧ୍ୟ କାଳିଆ ସ୍କଲାରସିପ୍ ଆପ୍ଲାଏ କରିପାରିବେ, ବୁଝିପାରିଲେ? ତାପରେ କ'ଣ ରହିଛି ନା, କାଳିଆ ଯୋଜନା ଅଧୀନରେ ଥିବା ହିତାଧିକାରୀଙ୍କ ପିଲାମାନଙ୍କୁ ରାଜ୍ୟ ସରକାର 2021-22 ବର୍ଷରୁ କାଳିଆ ଛାତ୍ରବୃତ୍ତି ପ୍ରଦାନ କରି ଆସୁଛନ୍ତି। ଅର୍ଥାତ ରାଜ୍ୟ ସରକାର 2021-22 ଶିକ୍ଷାବର୍ଷରୁ ପିଲାମାନଙ୍କୁ କାଳିଆ ବୃତ୍ତି ପ୍ରଦାନ କରି ଆସୁଛନ୍ତି, ବୁଝିପାରିଲେ? ତାପରେ କ'ଣ ରହିଛି? ସ୍କ୍ରିନ୍ ଦେଖିପାରୁଥିବେ, ଯୋଜନା ଅଧୀନରେ ହିତାଧିକାରୀଙ୍କ ପିଲାମାନଙ୍କୁ ପାଠପଢ଼ା ଲାଗି କୋର୍ସ ଫି ଠାରୁ ଆରମ୍ଭ କରି ହଷ୍ଟେଲ ଓ ଅନ୍ୟାନ୍ୟ ଖର୍ଚ୍ଚ ମଧ୍ୟ ରାଜ୍ୟ ସରକାର ବହନ କରୁଛନ୍ତି। ଏହି ସ୍କଲାରସିପ୍ ଯୋଜନା ଛାତ୍ରଛାତ୍ରୀଙ୍କ ନିକଟରେ କିପରି ସହଜରେ ପହଞ୍ଚି ପାରିବ, ତାର ସରଳୀକରଣ ବ୍ୟବସ୍ଥା ଲାଗି ସରକାର ଯୋଜନା କରୁଛନ୍ତି। ତେବେ ବୃତ୍ତିଗୁଡ଼ିକ ବିଷୟରେ ଅନେକ ଛାତ୍ରଛାତ୍ରୀ ଜାଣିପାରୁନାହାନ୍ତି। ତେଣୁ ସମ୍ସ ପୋର୍ଟାଲ ସହିତ ଏଣିକି ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲକୁ ଯୋଡ଼ାଯିବ, ଯାହାଦ୍ୱାରା ନାମ ଲେଖା ସମୟରେ ପିଲାମାନେ ପୋର୍ଟାଲ ଦେଖି ବୃତ୍ତି ଆବେଦନ କରିପାରିବେ। ଅର୍ଥାତ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି, ତ ଆପଣମାନେ ସବୁ ଜାଣିଥିବେ, ବହୁତ ସାରା ପିଲାମାନେ ଆଡ଼ମିସନ୍ କରୁଛନ୍ତି, ଯେମିତିକି +2 ହେଉ, +3, ପିଜି, ଆଇଟିଆଇ, ଡିପ୍ଲୋମା, ବିଟେକ୍, ଯେକୌଣସି ଗୋଟେ କୋର୍ସରେ ଆପଣମାନେ ଯେତେବେଳେ ଆଡ଼ମିସନ୍ କରୁଛନ୍ତି, ସବୁବେଳେ ଆପଣମାନେ ସମ୍ସ ପୋର୍ଟାଲ ଅର୍ଥାତ ଷ୍ଟୁଡେଣ୍ଟ ଏକାଡେମୀ ମ୍ୟାନେଜମେଣ୍ଟ ସିଷ୍ଟମ ଅଣ୍ଡରରେ ସମସ୍ତେ ଆପ୍ଲାଏ କରୁଛନ୍ତି। ତ ପିଲାମାନେ କ'ଣ, ବହୁତ ସାରା ପିଲା ଆଡ଼ମିସନ୍ କରୁଛନ୍ତି, କିନ୍ତୁ ସେମାନଙ୍କ ମଧ୍ୟରୁ ବହୁତ କମ୍ ପିଲାମାନେ ସ୍କଲାରସିପ୍ ଆପ୍ଲାଏ କରୁଛନ୍ତି, ବୁଝିପାରିଲେ? ତେଣୁ ଗଭର୍ଣ୍ଣମେଣ୍ଟ ନିଷ୍ପତ୍ତି ନେଇଛି, ଏଥରକ ଯେଉଁ ସମ୍ସ ପୋର୍ଟାଲ ଅର୍ଥାତ ଷ୍ଟୁଡେଣ୍ଟ ଏକାଡେମୀ ମ୍ୟାନେଜମେଣ୍ଟ ସିଷ୍ଟମ ଯେଉଁ ପୋର୍ଟାଲ ରହିଛି, ସେଥିରେ କ'ଣ କରାଯିବ ନା ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲକୁ ଯୋଡ଼ାଯିବ, ଯାହାଫଳରେ କି ପିଲାମାନେ ଯେତେବେଳେ ଆଡ଼ମିସନ୍ ପାଇଁ ଅନଲାଇନ୍ ଆପ୍ଲାଏ କରିବେ, ସେତେବେଳେ ପିଲାମାନେ ସ୍କଲାରସିପ୍ ବିଷୟରେ ମଧ୍ୟ ଜାଣିପାରିବେ। ତେଣୁ ଗଭର୍ଣ୍ଣମେଣ୍ଟ ନିଷ୍ପତ୍ତି ନେଇଛି, ଏଣିକି ପିଲାମାନେ ସହଜରେ ସ୍କଲାରସିପ୍ ଆପ୍ଲାଏ କରିପାରିବେ, ସହଜରେ ସେମାନଙ୍କୁ ସ୍କଲାରସିପ୍ ଟଙ୍କା ମିଳିବ। ଯେତେବେଳେ ପିଲାମାନେ ଯେକୌଣସି କୋର୍ସ ପାଇଁ ଯେତେବେଳେ ଆଡ଼ମିସନ୍ କରିବେ, ଆଡ଼ମିସନ୍ ପାଇଁ ଅନଲାଇନ୍ ଆପ୍ଲାଏ କରିବେ, ସେତେବେଳେ ପିଲାମାନେ କ'ଣ କରିପାରିବେ ନା ସେତେବେଳେ ସ୍କଲାରସିପ୍ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିପାରିବେ। ତେଣୁ ଏଇ ସମ୍ସ ପୋର୍ଟାଲକୁ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ଯୋଡ଼ାଯିବ, ଯାହାଫଳରେ କି ପିଲାମାନେ ସମସ୍ତ ପ୍ରକାର ସ୍କଲାରସିପ୍ର ଅପଡେଟ୍ ପାଇପାରିବେ, ବୁଝିପାରିଲେ? ତ ଗଭର୍ଣ୍ଣମେଣ୍ଟ ନିଷ୍ପତ୍ତି ନେଉଛି ଖୁବ୍ ଶୀଘ୍ର। ତା ସହିତ କାଳିଆ ସ୍କଲାରସିପ୍ ବର୍ଷକୁ ଦୁଇଥର ପିଲାମାନେ ଆପ୍ଲାଏ କରିପାରିବେ, ବୁଝିପାରିଲେ? କେଉଁ ସବୁ କୋର୍ସ ଆପ୍ଲାଏ କରିବେ ଆପଣ ଜଣେଇଦେଲି। ଯଦି ବି ଆପଣମାନେ ଜାଣିନାହାନ୍ତି ଯେ କାଳିଆ ସ୍କଲାରସିପ୍କୁ କେଉଁମାନେ ଆପ୍ଲାଏ କରିବେ, ଆପଣ ତ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲକୁ ଆସିବେ, ଆପଣମାନେ ସ୍କିମ୍ ଆଣ୍ଡ ଏଲିଜିବିଲିଟି ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ସ୍କ୍ରିନ୍ ଦେଖିପାରୁଥିବେ, ଏଗ୍ରିକଲଚର ଆଣ୍ଡ ଏଫ୍ ଡିପାର୍ଟମେଣ୍ଟ ତରଫରୁ କାଳିଆ ସ୍କଲାରସିପ୍ ମିଳୁଛି। ତ ଦେଖିପାରୁଥିବେ, ଭ୍ୟୁ ଏଲିଜିବିଲିଟି ରହିଛି। ତ ଆପଣମାନେ କ'ଣ କରିବେ? ଏଇ ଭ୍ୟୁ ଏଲିଜିବିଲିଟି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନେ ଏଠି କ୍ଲାସ୍ ଏବଂ କୋର୍ସ ନେଇଯିବେ, ବୁଝିପାରିଲେ? ତା ସହିତ ବହୁତ ସାରା କୋର୍ସ ଏବେ ଆଡ଼୍ କରାଯାଇଛି। ପିଲାମାନେ ଦୁଇଥର ସ୍କଲାରସିପ୍ ଆପ୍ଲାଏ, ଡିଟେଲ୍ସ ଇନଫର୍ମେସନ୍ ଆପଣ ପାଇପାରିବେ। ଯେତେବେଳେ ବି 2023-24 ସେକ୍ସନ ପାଇଁ କାଳିଆ ସ୍କଲାରସିପ୍ ପୋର୍ଟାଲକୁ ଓପନ୍ କରାଯିବ, ନିଶ୍ଚିତ ଭାବେ ଆପଣମାନଙ୍କୁ ଭିଡ଼ିଓ କରି ଜଣାଇଦେବି। ତ ସେଥି ପର୍ଯ୍ୟନ୍ତ ସମସ୍ତେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖିଥାନ୍ତୁ, ବୁଝିପାରିଲେ? ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବୃତ୍ତି ପାଇଁ ଏକ ଜରୁରୀ ବୈଠକ ବସିଥିଲା। ସେହି ବୈଠକରେ ଆଲୋଚନା କରାଯାଇଛି, ପିଲାମାନେ ସମସ୍ତ ପ୍ରକାର ସ୍କଲାରସିପ୍ ସହଜରେ ଆପ୍ଲାଏ କରିପାରିବେ। ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲକୁ ଯାଇକି ସମ୍ସ ପୋର୍ଟାଲ ସହିତ ଯୋଡ଼ାଯିବ, ଯାହାଫଳରେ କି ଅଧିକ ପିଲାମାନେ ସ୍କଲାରସିପ୍ ଆପ୍ଲାଏ କରିପାରିବେ, ସମସ୍ତ ପିଲାମାନେ ବେନିଫିଟ୍ ମଧ୍ୟ ପାଇପାରିବେ। ଆଶା କରିବି ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଡିଟେଲ୍ସ ଇନଫର୍ମେସନ୍ ଗୁଡ଼ିକ ପ୍ରୋଭାଇଡ଼ କରିପାରିଥିବି। ଯଦି ବି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତ ନିଶ୍ଚିତ ଭାବେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ବନ୍ଦେ ଉତ୍କଳ ଜନନୀ।